ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଏବେ ଅନେକ ପ୍ରଶାସନିକ ଅଧିକାରୀଙ୍କ ଚୌକି ଫାଙ୍କା। ରେଙ୍ଗାଲିର ମୁଖ୍ୟ ଯିଏ ଅପରାଧକୁ ନିୟନ୍ତ୍ରଣ କରିଥାନ୍ତି, ରେଙ୍ଗାଲି ଆଇଆଇସି ପଦ ଏବେ ପାଖାପାଖି 2 ମାସ ହେବ ଖାଲି ପଡ଼ିଛି। ଜଣେ ଏସ୍ଆଇଙ୍କ ଭରସାରେ ଚାଲିଛି ରେଙ୍ଗାଲି। ସେହିପରି ଦୀର୍ଘ ଦିନ ହେଲା ରେଙ୍ଗାଲି ଅତିରିକ୍ତ ତହସିଲଦାର ଏବଂ ଅତିରିକ୍ତ ବିଡିଓ ନାହାନ୍ତି। ତା ସାଙ୍ଗକୁ ରେଙ୍ଗାଲି ମୁଖ୍ୟ ଡାକ୍ତରଖାନାରେ ଡାକ୍ତର ମଧ୍ୟ ନାହାନ୍ତି। ତେବେ ନାହିଁ ନାହିଁରେ ଚାଲିଛି ସମ୍ବଲପୁର ରେଙ୍ଗାଲି। ସାଧାରଣ ଜନତା ଏବେ ବିଭିନ୍ନ ସମସ୍ୟାର ଶିକାର ହେଉଛନ୍ତି। ରେଙ୍ଗାଲି ଥାନା ଅଧିକାରୀ ପଦ ଖାଲି ଥିବାରୁ ଏବେ ରେଙ୍ଗାଲିବାସୀ ରାତି ହେଲେ ଡର ଭୟରେ ରହୁଛନ୍ତି। ରାତି ହେଲେ ବିଭିନ୍ନ ସମୟରେ ଲୋକେ ଲୁଟପାଟର ଶିକାର ହେଉଛନ୍ତି ଏବଂ ଲୁଟେରାମାନେ ସୁନା ଲୁଟି ଚମ୍ପଟ ମାରୁଛନ୍ତି। ସେହିପରି ରେଙ୍ଗାଲି ତହସିଲ ଅଫିସରେ ଅତିରିକ୍ତ ତହସିଲଦାର ଅଧିକାରୀ ଖାଲି ଥିବାରୁ ରେଙ୍ଗାଲି ଅଞ୍ଚଳବାସୀ ବିଭିନ୍ନ ସମସ୍ୟାର ଶିକାର ହେଉଛନ୍ତି। ତହସିଲଦାର ଯଦି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବାହାରକୁ ଗଲେ, ତାହେଲେ ଯାହାର ତହସିଲଦାର ପାଖରେ କାମ ଅଛି ଆଉ ହୋଇପାରୁନି। ବାଧ୍ୟ ହୋଇ ଘଣ୍ଟା ଘଣ୍ଟା ଅପେକ୍ଷା କରି ନୟାନ୍ତ ହେଉଛନ୍ତି ଗ୍ରାମବାସୀ। ଆଉ ରେଙ୍ଗାଲି ମୁଖ୍ୟ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସେଥିପାଇଁ ଅନେକ ରୋଗୀ ନାନା ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରେଙ୍ଗାଲିରେ ଯେଉଁ ପ୍ରଶାସନିକ ପଦ ଖାଲି ପଡ଼ିଛି, ଉପର ମହଲାରେ ବସିଥିବା ବଡ଼ ବଡ଼ ବାବୁ ବାବୁଆଣୀମାନେ ରେଙ୍ଗାଲିକୁ ନଜର ଦେଉନାହାନ୍ତି ବୋଲି ଏବେ ସାଧାରଣ ଲୋକେ ମତ ପ୍ରକାଶ କରୁଛନ୍ତି।
ଏଟା ସ୍ୱାଭାବିକ ହେସି, ଯେନ୍ ଜାଗାରେ ପୋଲିସର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ହେ। ଅପରାଧୀ ନିରାକରଣ କରିବାର ତାଙ୍କର ଦାୟିତ୍ୱ ହେ। ଯେନେ ରକ୍ଷକ ଯଦି ନାଇଁ ଥିବା, ଭକ୍ଷକଙ୍କର ବିସ୍ତାର ହେବା, ଆଉ ସେ ଜାଗାରେ ଅସାମାଜିକ କାମ ବଢ଼ବା, ଅପରାଧିକ ସଂଖ୍ୟା ବଢ଼ବା। ଯେନ୍ମାନେ ସୁପ୍ତ ଥିବେ, ଅପରାଧିକ ସୁପ୍ତ ଅବସ୍ଥାରେ ଥିବେ, ସେମାନେ ସକ୍ରିୟ ହେବେ। ସକ୍ରିୟ ହେବା ଲାଗି ପ୍ରଶାସନ ତାକୁ ସାହାଯ୍ୟ କରୁଛେ। ବୋଧେ ତାଙ୍କର କିଛି ସେ ଦିଗରେ ଧ୍ୟାନ ନାଇଁନ। ଅପରାଧୀ ସଂଖ୍ୟା କେମିତି ଭାବରେ ବଢ଼ବା, ସେଟା ହଉଛେ ଗୋଟେ ପ୍ରକାର ପରୋକ୍ଷରେ ସାହାଯ୍ୟ ହେଉଛି, ଜିଲ୍ଲା ପ୍ରଶାସନର ପରୋକ୍ଷ ସାହାଯ୍ୟ ହେଉଛି, ଆଉ ପୋଲିସ ପ୍ରଶାସନର ବି ସେଟା ଗୋଟେ ପ୍ରକାର ସାହାଯ୍ୟ ହେଲା ଭଳିଆ ହେଉଛି।
ରେଙ୍ଗାଲିରେ ତହସିଲରେ ଆଡ଼ିସନାଲ୍ ତହସିଲଦାର ନାହିଁ, ରେଙ୍ଗାଲି ଥାନାରେ ଆଇଆଇସି ନାହିଁ, ହସ୍ପିଟାଲରେ ଡାକ୍ତର ନାହାନ୍ତି ଏବଂ ବ୍ଲକରେ ABDO ନାହାନ୍ତି। ତଦ୍ୱାରା ପ୍ରଶାସନିକ କାର୍ଯ୍ୟକ୍ରମ ବାଧା ହେଉଛି, ଆଇନ ଶୃଙ୍ଖଳାରେ ବାଧା ହେଉଛି, ସ୍ୱାସ୍ଥ୍ୟ ସେବାରେ ବାଧା ହେଉଛି ଏବଂ ଉନ୍ନୟନ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ବାଧା ହେଉଛି। ଏଗୁଡ଼ାକ ଯଦି ପଦବୀ ପୂରଣ ହୁଅନ୍ତା ତ କାର୍ଯ୍ୟ ଗୁଡ଼ାକ ସହଜ ହୁଅନ୍ତା। ଏସବୁ ହେଉନି। ତ ବର୍ତ୍ତମାନ ଗୋଟେ ଆମ ରେଙ୍ଗାଲି ଅଞ୍ଚଳଟା ହେଉଛି ଶିଳ୍ପାଞ୍ଚଳ। ବିଭିନ୍ନ ରାଜ୍ୟରୁ ବିଭିନ୍ନ ପ୍ରକାର ଲୋକ ଆସିକରି ବାସ କରୁଛନ୍। ତ ଆଇନ ଶୃଙ୍ଖଳା ପରିସ୍ଥିତି କଡ଼ାକଡ଼ି ହେବାର କଥା। ଦୁର୍ନୀତି ବଢ଼ି ଚାଲିଛି ବି, ଶୃଙ୍ଖଳା ଠିକ୍ ନାହିଁ। ପୋଲିସ ପ୍ରଶାସନ ଯଦି ସଚେତନ ରହିବେନି, ପୋଲିସ ପ୍ରଶାସନ ମୁଖ୍ୟ ଅଧିକାରୀ ପଦ ଯଦି ଖାଲି ରହିବ, ତ ଆଇନ ଶୃଙ୍ଖଳା ପରିସ୍ଥିତି କେମିତି ସମାଧାନ ହେବ? କ୍ରାଇମ୍ ବଢ଼ି ଚାଲିବ। ତହସିଲରେ ଯଦି ଆଡ଼ିସନାଲ୍ ତହସିଲଦାର ନଥିବେ, ବହୁତ ଗୁଡ଼ିଏ ଅଛି, ମ୍ୟୁଟେସନ୍ ଅଛି, କେତେ ଗୁଡ଼ିଏ କାମ ଅଛି। ଲୋକଙ୍କୁ ଆସିକି ଗୋଟେ ସାର୍ଟିଫିକେଟ୍ ମାଗୁଛନ୍ତି, ବିଭିନ୍ନ ପ୍ରକାର ସାର୍ଟିଫିକେଟ୍, ବହୁତ ଗୁଡ଼ିଏ କେସ୍ ରହୁଛି ଯଦି।
ସବୁଠୁ ବଡ଼ କଥା ହେଲା, ଏହି ଗୁରୁତ୍ୱପୂର୍ଣ୍ଣ ରେଙ୍ଗାଲିରେ କାହିଁକି ପ୍ରଶାସନିକ ଅଧିକାରୀ ପଦ ଯୋଗାଇବାରେ ବିଳମ୍ବ କରୁଛି ସମ୍ବଲପୁର ପ୍ରଶାସନ ବୋଲି ଏବେ ରାଜନୀତି ଜୋର ଧରିଲାଣି। ଏକା ସାଙ୍ଗରେ ଅନେକ ଗୁଡ଼ିଏ ପ୍ରଶାସନିକ ଅଧିକାରୀ ପଦ ଖାଲି ରହିଛି ଏବଂ ସାଧାରଣ ଜନତା ଏବେ ବିଭିନ୍ନ ସମସ୍ୟା ଦେଇ ଗତି କରିବା ସହ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଲୋକେ ବାରମ୍ବାର ପ୍ରଶାସନକୁ ଅଭିଯୋଗ କଲେ ସୁଦ୍ଧା କୌଣସି ସୁଫଳ ମିଳୁନି। ରେଙ୍ଗାଲିରେ ଏବେ ଚୋରି, ଲୁଟପାଟ, ବିଭିନ୍ନ ପ୍ରକାର ସମସ୍ୟା ଦେଖିବାକୁ ମିଳୁଛି। ହେଲେ ସବୁ ଜାଣିଶୁଣି ରେଙ୍ଗାଲି ପୋଲିସ ପ୍ରଶାସନ ଠିକ୍ସେ ସଜାଗ ରହୁନାହିଁ ବୋଲି ଅନେକ ଏବେ ମତ ପ୍ରକାଶ କଲେଣି। ସବୁଠୁ ବଡ଼ କଥା ହେଲା, ଏବେ ଲୁଟପାଟ ରେଙ୍ଗାଲି ଅଞ୍ଚଳରେ ବଢ଼ି ଚାଲିଛି। ସବୁଠୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରେଙ୍ଗାଲି ଅଞ୍ଚଳରେ ଏବେ ସୁନା ଅଳଙ୍କାର ଉପରେ ଚୋର ଗ୍ୟାଙ୍ଗର ନଜର ରହିଛି। ରାତ୍ରି ହେଲା ବେଳେ ଚୋରମାନେ ଘର କବାଟ ଭାଙ୍ଗି ସୁନା ଚୋରି କରି ଲମ୍ପଟ ମାରୁଛନ୍ତି, ଆଉ ତାର ଟେର୍ ବି ପାଉନି ରେଙ୍ଗାଲି ପୋଲିସ। ଏଠି ପ୍ରଶ୍ନ ଉଠୁଛି, କାହିଁକି ଦୀର୍ଘ ଦିନ ହେବ ରେଙ୍ଗାଲିରେ ପ୍ରଶାସନିକ ଅଧିକାରୀଙ୍କ ପଦ ଖାଲି ପଡ଼ିଥିଲେ ମଧ୍ୟ ଚୁପ୍ ରହୁଛି ପ୍ରଶାସନ? କ'ଣ ପାଇଁ ଗୁରୁତ୍ୱପୂର୍ଣ୍ଣ ପଦ ଯାହାକି ରେଙ୍ଗାଲି ଆଇଆଇସି ପଦ ପୂରଣ କରୁନାହିଁ ସମ୍ବଲପୁର ପୋଲିସ ବିଭାଗର ବଡ଼ ବଡ଼ ବାବୁମାନେ? କ'ଣ ରହିଛି ଭିତିରି ଗୁମର କଥା? କାହିଁକି ରେଙ୍ଗାଲିର ଅନେକ ପ୍ରଶାସନିକ ଅଧିକାରୀ ପଦ ପୂରଣ କରିବାରେ ବିଫଳ ହେଉଛି ଜିଲ୍ଲା ପ୍ରଶାସନ?
ପରିଚୟଟା?
ସାର୍, ମୁଇଁ ସାଲର ସରପଞ୍ଚ।
ମୋ ନାଁ ହେଲା ସତ୍ୟନାରାୟଣ ମହାନନ୍ଦିଆ।
ସାର୍, ରେଙ୍ଗାଲି ଅଞ୍ଚଳରେ ପ୍ରଶାସନିକ ଅଧିକାରୀଙ୍କ ଚୌକି ଫାଙ୍କା, ତା ଉପରେ ସାର୍ କ'ଣ ମତ ରଖିବେ?
ସାର୍ ଦେଖନ୍ତୁ, ବର୍ତ୍ତମାନ ଆମର ରେଙ୍ଗାଲି ବ୍ଲକରେ ରେଙ୍ଗାଲି ଗୋଟେ କେନ୍ଦ୍ରସ୍ଥଳୀ। ଯେହେତୁ ଡାକ୍ତରଖାନା ଗୋଟେ ବଡ଼ ଡାକ୍ତରଖାନା ଅଛି, ସେଠି ଡାକ୍ତର ନାହିଁ, ବୁଝିଲେ? ନାହିଁ ନଥିବାର ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକ ନାଇଁ ପାଇକରି ସିଧା ସମ୍ବଲପୁର ଗୋଟେ ମୁଖ୍ୟ ଡାକ୍ତରଖାନା ୟା ବୁର୍ଲା ଯାଉଛନ୍ତି, ବହୁତ କିଛି ଅସୁବିଧା ହେଉଛି। ରିସେଣ୍ଟଲି ଗୋଟେ ଆକ୍ସିଡେଣ୍ଟ କେସ୍ ହେଇଥିଲା, ସେନେ ହେଲା ବୁର୍ଲା ଯାଉଛୁ ବାଟେ ଏକ୍ସପାୟାର କରିଗଲା, ବୁଝିଲେ? ତାପରେ ସେଇଟା ତ ବହୁତ ଲୋକମାନେ ଅସୁବିଧାରେ ପାଉଛନ୍ତି। ତାପରେ ଆମର ଅତିରିକ୍ତ ବିଡ଼ିଓ ବି ନାହିଁ, ନାହାନ୍ତି, ଯେହେତୁ ଲୋକମାନେ ବି ବହୁତ ଅସୁବିଧାରେ ପାଉଛନ୍ତି। ଆଉ ଗୋଟେ ହେଲା ଆମର ରେଜିଷ୍ଟ୍ରି ଫେଷ୍ଟ୍ରି କଲା ବେଳକେ ଆମର ଅତିରିକ୍ତ ତହସିଲଦାର ବି ନାହିଁ, ହେଲା? ଲୋକମାନେ ବହୁତ ଅସୁବିଧା ପାଉଛନ୍ତି।
ତାର ସାଙ୍ଗେ ଥାନା ଅଧିକାରୀ।
ଆଉ ତା ସାଙ୍ଗେ ସାଙ୍ଗେ ଆମ ଥାନା ଅଧିକାରୀ ବି ନାହାନ୍ତି। ଇଏ ଯେହେତୁ ବଦଲି ଗଲା ଦିନଠୁ ରାହାଜାନି, ଚୋରି, ରିସେଣ୍ଟଲି 4-5 ଦିନ ହେଲା ଗୋଟେ ଜାଗାରେ ସବୁବେଳେ ଚୋରି ହେଉଛି, ରାହାଜାନି ହେଉଛି, ଡକାୟତ ହେଉଛି। ଏଣୁ ସରକାର ସେଥିପ୍ରତି ଧ୍ୟାନ ଦେବା ଉଚିତ।
ନାହିଁ ନାହିଁରେ ରେଙ୍ଗାଲି। ରେଙ୍ଗାଲିର ପ୍ରଶାସନ ଅଧିକାରୀଙ୍କ ଏବେ ଚୌକି ଫାଙ୍କା ଦେଖିବାକୁ ମିଳିଛି। ନା ଅଛନ୍ତି ରେଙ୍ଗାଲିରେ ଆଇଆଇସି, ନା ଅଛନ୍ତି ରେଙ୍ଗାଲି ତହସିଲ ଅଫିସରେ ଅତିରିକ୍ତ ତହସିଲଦାର, ନା ଅଛନ୍ତି ବ୍ଲକ ଅଫିସରେ ଅତିରିକ୍ତ ବିଡ଼ିଓ, ନା ଅଛନ୍ତି ରେଙ୍ଗାଲି ମୁଖ୍ୟ ଡାକ୍ତରଖାନାରେ ଡାକ୍ତର। ହେଲେ କେବେ ଜିଲ୍ଲା ପ୍ରଶାସନ ଏ ରେଙ୍ଗାଲି ଉପରେ ନଜର ଦେବ ଓ ଫାଙ୍କା ପଡ଼ିଥିବା ଚେୟାର ଗୁଡ଼ିକ ପଦ ପୂରଣ କରିବ, ତାକୁ ଦେଖିବାକୁ ବାକି ରହିଲା। ରେଙ୍ଗାଲିରୁ ଜଗନ୍ନାଥ ମେହେରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।